ଛତ୍ରପୁର ଏନ୍ଏସିରେ 2କୋଟି 94ଲକ୍ଷ ଟଙ୍କାର ନିର୍ମାଣଧୀନସ୍ମାର୍ଟ ପାର୍କ ପରିଦର୍ଶନ କରି ଏହାର ସମୀକ୍ଷା କରିଥିଲେ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷା ଜି ବାପା ରାଓ। ଉକ୍ତ ସମୀକ୍ଷାରେ ସମସ୍ତ ନିର୍ବାଚିତ କାଉନସିଲର ଏବଂ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା।
2019 ମସିହାରେ ଯେତେବେଳେ ବିଡ଼ିଏର ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କର, ସେତେବେଳେ ବ୍ରହ୍ମପୁର ପାଇଁ ରକ୍ ଗାର୍ଡ଼େନର ପରିକଳ୍ପନା କରାଯାଇଥିଲା ଏବଂ ତାମ୍ପରାର 5T ରୂପାନ୍ତରକରଣ ପାଇଁ ଯେତେବେଳେ ପରିକଳ୍ପନା କରାଯାଇଥିଲା, ସେତେବେଳେ ମୁଁ ସେହି ଉଚ୍ଚସ୍ତରୀୟ ବୈଠକରେ ଛତ୍ରପୁରବାସୀଙ୍କ ତରଫରୁ ଛତ୍ରପୁରବାସୀଙ୍କ ପାଇଁ ଏକ ପ୍ରମୋଦ ଉଦ୍ୟାନ, ଏକ ଭଲ ପାର୍କ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲି। ସେତେବେଳେ ସେହି ବୈଠକରେ ସେଥିପାଇଁ ସଦୟ ସ୍ୱୀକୃତି ଲାଭ କରିଥିଲା ଏବଂ ତତ୍କାଳୀନ ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ, ବିଡ଼ିଏ ଏବଂ ଛତ୍ରପୁର ଏନ୍ଏସି କର୍ତ୍ତୃପକ୍ଷଙ୍କର ମିଳିତ ଉଦ୍ୟମରେ ଗୋଟେ ଉପଯୁକ୍ତ ଜାଗା ଆଜି ଏଇଠି ନିରୂପଣ କଲା ପରେ ଆମେ ପାର୍କ କାମ ଆଗକୁ ବଢ଼ାଇବା ବୋଲି ସେତେବେଳେ କଥାବାର୍ତ୍ତା କରିଥିଲୁ, ଯାହାଫଳରେ ବହୁତ ଖୋଜାଖୋଜି କରିବା ପରେ ଏଇ ଜାଗାଟିକୁ ଆମେ ପାଇଥିଲୁ ଏବଂ ଏଇ ଜାଗାରେ ଏକ ଅଭିନବ, ଏକ ନୂତନ ଢଙ୍ଗର ପାର୍କ ନିର୍ମାଣ ପାଇଁ ପ୍ରସ୍ତାବ ହେଇଥିଲା। ଆଜି ସେଇ ପାର୍କଟି 2କୋଟି 94ଲକ୍ଷ ବିନିଯୋଗରେ ସେ ପାର୍କ ନିର୍ମାଣ ହେବ। ଏଥିରେ ବିଭିନ୍ନ ସପ୍ତାଶ୍ଚର୍ଯ୍ୟ ସମେତ ବଡ଼ ବଡ଼ ସ୍ଥାପତ୍ୟ ତ ରହିଛି ସାରା ବିଶ୍ୱରେ, ତାର ପ୍ରତିମୂର୍ତ୍ତି ଗୁଡ଼ିକ ଏଠାରେ ସ୍ଥାନ ପାଇଛି ଏବଂ ଛତ୍ରପୁରବାସୀଙ୍କ ପାଇଁ ଏକ ଭଲ ପ୍ରମୋଦ ଉଦ୍ୟାନ ଯେଉଁ ତିଆରି କରିବା ଲକ୍ଷ୍ୟ ନେଇକରି ବର୍ତ୍ତମାନ କାମ ଆର ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ସମସ୍ତ ଛତ୍ରପୁର କାଉନସିଲର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଆଜି ଆସି ଆମେ ଏହି କାମର ସମୀକ୍ଷା କରୁଥିଲୁ ଏବଂ ଆମେ ଆଶା କରିବା ଏଇ ପାର୍କର ନିର୍ମାଣ କାର୍ଯ୍ୟ ଯଥାରୀତି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବ ଏବଂ ଛତ୍ରପୁରବାସୀ ଏକ ଭଲ ପାର୍କ ପାଇପାରିବେ। ଏହା ସଙ୍ଗେ ସଙ୍ଗେ ଏଇ ପାର୍କର କିଭଳି ଭାବରେ ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମି, ୟା ପାଇଁ କନେକ୍ଟିଭ ରାସ୍ତା ସବୁ ହେବ, ପିଇବା ପାଣି, ଏଠାରେ ଫୁଡ଼ କୋର୍ଟ, ଏସବୁ ଆଦି ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ ସୂତ୍ରରୁ ମଧ୍ୟ ପାଣ୍ଠି ଯୋଗାଡ଼ କରାଯାଇ ଏ ପାର୍କକୁ ଆହୁରି ସର୍ବାଙ୍ଗ ସୁନ୍ଦର କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ଏ ପରିପ୍ରେକ୍ଷୀରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ମହୋଦୟ ଏବଂ ଛତ୍ରପୁରବାସୀଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ଛତ୍ରପୁରରେ ଏଇଠି ଯେଉଁ ସପ୍ତାଚାର୍ଯ୍ୟ ଯେଉଁ ନିର୍ମାଣ କରାଯାଇଛି ପାର୍କ, ସେଇଟା ଆଜି ଆମେ ଏମ୍ଏଲ୍ଏ ସାର୍ ଆଉ ଆମର ସମସ୍ତ କାଉନସିଲର ମାନେ ମିଶିକି ସମୀକ୍ଷା କରିବା ପାଇଁ ଆସିଛୁ। ପଦକ୍ଷେପ ମଧ୍ୟ କରୁଛୁ, ବୁଲି ବୁଲି ଦେଖୁଛୁ। ଯାହା ବି ଆଶ୍ଚର୍ଯ୍ୟ, ପିଲାମାନଙ୍କ ପାଇଁ ଏହା ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ର ରହିବ। ସପ୍ତାଚାର୍ଯ୍ୟ ଯେଉଁମାନେ ପାଠ ପଢ଼ୁଥିଲେ, ସେସବୁ ଆସି ନିରୀକ୍ଷଣ କରିପାରିବେ। ଯେମିତିକି ତାଜମହଲ ରହିଲା, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ରହିଲା, ଆଉ ୟୁନିଟି ଇଏ ରହିଲା, ଯୀଶୁ ରହିଲା, ସେମିତି ପିରାମିଡ଼ ମଧ୍ୟ ରହିଲା। ଏସବୁ ସପ୍ତାଚାର୍ଯ୍ୟ ମାନେ ଉପଭୋଗ କରିପାରିବେ ବସି। ଆଉ ମ୍ୟୁଜିକାଲ ଫାଉଣ୍ଟେନ୍ ମଧ୍ୟ ହେବ, ବଟରଫ୍ଲାଏ ଗାର୍ଡ଼େନ୍ ମଧ୍ୟ ରହିବ, ଆଉ ଅନ୍ୟାନ୍ୟ ଅତ୍ୟଧିକ ସୁବିଧା ସୁଯୋଗ ମଧ୍ୟ ରହିବ, ଖେଳକୁଦ ରହିବ, ମନୋରଞ୍ଜନ ମଧ୍ୟ ରହିବ। ଏସବୁ ଛତ୍ରପୁରରେ ହେଇଥିବାରୁ ମୁଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ, ଆଉ ବହୁତ ଖୁସିର କଥା ଏହା ଆମ ପ୍ରତି। ସମସ୍ତେ ଏହାର ଉପଭୋଗ କରିବେ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।